ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ରଜନା ବଡ଼ି ପନିର ଚି଼ଲ୍ଲୀ। ଯଦି ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ ଭଲ ଲାଗୁଛି, ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ମୁଁ ଆଗକୁ ଆହୁରି ଭଲ ଭଲ ରେସିପି ଭିଡ଼ିଓ ନେଇକି ଆସୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଏଇଟାକୁ ବନେଇ ନେଇଯାଇଛି। ପିଆଜ, ଟମାଟୋ ଆଉ ରସୁଣ କାଟିକି ନେଇଯାଇଛି। ରସନା ବଡ଼ି ଟିକେ ବଏଲ୍ କରିକି ଗରମ ପାଣିରେ ପକେଇକି ତାକୁ ପୁରା ସଫ୍ଟ କରିକି ନେଇଯାଇଛି। ଆଜି ଆମେ ବନେଇବା ପନିର ଆଉ ରଜନା ବଡ଼ିକୁ ନେଇ ଗୋଟେ ଚିଲି ବନେଇବା। ଚାଲନ୍ତୁ, ମୁଁ ଆପଣଙ୍କୁ କରି ନେଇଯାଇଛି ଆଉ ସେଥିରେ ଏବେ ତେଲ ନେଇଯାଇଛି। ତେଲ ଗରମ ହେଇଯାଇଛି, ଜିରା ପକେଇଦେବା ଟିକେ। ପକେଇଦେବା। ଜିରା ସୋରିଷ ଫୁଟିଲା ପରେ ସେଥିରେ ଆମେ କାଟିକି ରଖିଥିବା ଆମର ପିଆଜ ଆଡ଼୍ କରିଦେବା। ପିଆଜ ସହିତ ହିଁ ଆମେ ଆଡ଼୍ କରିଦେବା ଯେଉଁ ରଖିଛେ, କାଟିକି ରଖିଛେ ରସୁଣ ଗୁଡ଼ିକ ଆଡ଼୍ କରିଦେବା। ରସୁଣଟା ନିହାତି ଚୋପା କାଢ଼ିକି ଛୋଟ ଛୋଟ କାଟିକି ଦେବେ, ଚିଲିରେ ସେଇଟା ବଢ଼ିଆ ଲାଗେ। ପିଆଜ ଟିକେ ସଫ୍ଟ ହେଲେ ଆମେ ସେଥିରେ କାଟିକି ରଖିଥିବା ଟମାଟୋ ଆଡ଼୍ କରିବା। ଚାଲନ୍ତୁ, ଏବେ ଟିକେ ଫ୍ରାଏ କରିବା ପିଆଜ ସଫ୍ଟ ହେଲା ଯାଏଁ। ଦେଖନ୍ତୁ, ଏଇଟା ପିଆଜ ସଫ୍ଟ ହେଇଯାଇଛି। ଏବେ ଆମେ ରଖିଥିବା, କାଟିକି ରଖିଥିବା ଟମାଟୋ ଗୁଡ଼ିକ ଆଡ଼୍ କରିଦେବା। ଏବେ ସଲ୍ଟ ଆଡ଼୍ କରିଦେବା। କିଛି ହଳଦୀ ପାଉଡର ଆଡ଼୍ କରିଦେବା। ତାକୁ ଭଲ ଭାବରେ ଭାଜି ନେବା, ମିଶେଇ ନେବା। ପୁରା ରୋଷ୍ଟ କରି ଭାଜିବେନି। ପିଆଜଟା ଯେତେବେଳେ ନରମ ହେଇଯିବ, ତାପରେ ଆମେ ସେଥିରେ ଆମର ଯୋଉ ରଜନା ବଡ଼ି ଭିଜେଇକି ରଖିଛେ ତାକୁ ପକେଇବା। ପିଆଜଟା ଆଉ ଟିକେ ସଫ୍ଟ ହେଲା ଯାଏଁ ମୁଁ ତାକୁ ଫ୍ରାଏ କରିବି।
ପିଆଜ ସଫ୍ଟ ହେଇଯାଇଛି, ପିଆଜ ଟମାଟୋ। ଏବେ ଆମେ ଭିଜେଇ ରଖିଥିବା ରଜନା ବଡ଼ି ତାକୁ ଆଡ୍ କରିଦେବା। ଏବେ ସେଥିରେ ଆମେ ଆଡ୍ କରିଦେବା ରେଡ୍ ଚିଲି ପାଉଡର, ମସଲା ପାଉଡର, ଗରମ ମସଲା ପାଉଡର। ଏବେ ସେଥିରେ ଆମେ ଆଡ୍ କରିଦେବା ଆମର କାଟିକି ରଖିଥିବା ପନିର। ପନିରକୁ ମୁଁ ଏଇଠି ଟିକେ ବଡ଼ ବଡ଼ ସାଇଜ୍ ପିସ୍ କରି କାଟି ନେଇଛି। ଆପଣ ଚାହିଁଲେ ତାକୁ ଛୋଟ ବି କରିପାରିବେ।
ଏବେ ଆମେ ଆଡ଼୍ କରିଦେବା ଆମର green chilli sauce, tomato ketchup. ଏବେ ତାକୁ ଭଲ ଭାବରେ ଟିକେ 5ରୁ 10 ମିନିଟ୍ ପୁରା ଘୋଡ଼ଣୀ ଦେଇକିନା ଟିକେ ତାକୁ ଫ୍ରାଏ ହେବାକୁ ଦେବା। ଚିଲି ପୁରା ପ୍ରିପେୟାର ହେଇଯାଇଛି, ପନିର ରୋଜନା ବଡ଼ି ଚିଲି। ଚାଲନ୍ତୁ, ଏବେ ପ୍ଲେଟ୍କୁ କାଢ଼ି ନେବା।
କାଢ଼ି ନେଇଛି ପ୍ଲେଟ୍କୁ। ଏବେ ସେଥିରେ ଗାର୍ନିସିଂ ପାଇଁ ପକେଇଦେବା ଆମର ଧନିଆ ପତ୍ର।
ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ରୋଜନା ବଡ଼ି ପନିର ଚିଲି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି, ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆଗକୁ ମୁଁ ବହୁତ ସାରା ଭଲ ଭଲ ରେସିପି ନେଇ ଆସିବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି। ନମସ୍କାର।